ଜେଜେମା, ଭାଇ ତା ରୁମରେ ନାହିଁ।
କ'ଣ କହିଲୁ? ଜୀବନ ତା ରୁମ୍ରେ ନାହିଁ? ଆରେ, କୁଆଡ଼େ ଚାଲିଗଲା ସେ? ହଁ।
ରୁମ୍ରେ ନାହିଁ? ତାହେଲେ କୁଆଡ଼େ ଗଲା ସିଏ? ଆରେ, ଯାଇକି ଦେଖ।
ଆଗାମୀ 12 ଘଣ୍ଟା ତୁମ ପାଇଁ ସଙ୍କଟର ସମୟ। ତମର ବିଧବା ଯୋଗ ଅଛି, ସାବଧାନ।
ମହାଦେବ, ଏ କି ସଂକେତ? ନାଇଁ ନାଇଁ, ଏମିତି ହେଇପାରିବନି। ମୁଁ ଏମିତି ହବାକୁ ଦେବିନି। କିଛି ହବନି ମୋ ସାନ ବାବୁଙ୍କର, କିଛି ବି ହବନି। ନାଇଁ, ଏମିତି ହବନି, କିଛି ବି ହବନି ମୋ ସାନ ବାବୁଙ୍କର। ମୁଁ ତ ଅଛି ନା ତାଙ୍କ ସାଙ୍ଗରେ, ମୁଁ ଅଛି। ନାଇଁ, କିଛି ବି ହବନି ତାଙ୍କର। ମୁଁ ତାଙ୍କର କିଛି ହବାକୁ ହିଁ ଦେବିନି। କିଛି ହବନି ସାନ ବାବୁଙ୍କର, କିଛି ବି ହବନି।
କି କଥା କହୁଛୁ ୟାର ଜୀବନ! ଆରେ, କଲେଜରେ ତୁ ପହିଲମାନ ଥିଲୁ। ଆରେ, ବଡ଼ ବଡ଼ ବଡି ବିଲ୍ଡରକୁ ତୁ ପଛରେ ପକେଇ ଦଉଥିଲୁ। ଏବେ ତୁ ତୋ ସ୍ତ୍ରୀକୁ ଡରୁଛୁ?
ସାଙ୍ଗ, ଯେତେବେଳେ ତୁ ପ୍ରେମରେ ପଡ଼ିବୁ ନା, ସେତେବେଳେ ଯାଇକି ତୋ ସହିତ କଥାବାର୍ତ୍ତା କରିବି।
ଓ ଭାଇ, ମୁଁ କ'ଣ ପ୍ରେମରେ ପଡ଼ିବି? ଭାଇ, ମୁଁ ସତ କଥା କହୁଛି, ଏଇ ଜ୍ୟୋତିକୁ ନା ମୋର ଈର୍ଷା ହଉଛି।
କାହିଁକି?
ଆରେ, ଆଗରୁ ତୁ ତୋ ସାଙ୍ଗ ପାଇଁ ଚିନ୍ତା କରୁଥିଲୁ, ମୋର କେତେ ଭଲ ମନ୍ଦ ପଚାରିକି ବୁଝୁଥିଲୁ କହିଲୁ। ଏବେ ସବୁ କିଛି ଭୁଲିଗଲୁ। ଆମେ ସାଙ୍ଗ ହେଇକି କ'ଣ କ'ଣ ନ କରିଛେ କହିଲୁ? ଏକ୍ଜାମରେ ଚିଟୁ ଆରମ୍ଭ କରି କ୍ରିକେଟ ଖେଳିବା ଯାଏ କ'ଣ କ'ଣ ନ କରିଛେ ଆମେ କହିଲୁ? ହେଲେ ଏବେ ଦେଖ, ତୋ ମୁହଁରେ ଖାଲି ଗୋଟେ ନା, ଖାଲି ଜ୍ୟୋତି, ଜ୍ୟୋତି, ଜ୍ୟୋତି। ଆରେ ଏ ଭାଇ, ଟିକେ ଧୀରେ ଚଲା। ଆରେ, ରୁଲ ଭାଙ୍ଗୁଛୁ କାହିଁକି? ସେଟା ବା ମୋ କାମ।
ହଁ ସାଙ୍ଗ, ମୁଁ ଜାଣିଛି ରୁଲ୍ ଭାଙ୍ଗିବା ହେଉଛି ତୋରି କାମ। ହେଲେ କଥା କ'ଣ କି, ଯେତେବେଳେ ଜ୍ୟୋତିଙ୍କ କଥା ଆସେ ନା, ମୋତେ କିଛି ଫରକ ପଡ଼େନି। ମୁଁ ସବୁ ସୀମା ଟପିଯାଏ।
କ'ଣ ହେଇଛି ୟାର ତୋର କହିଲୁ?
ତୋତେ କହିଦେଉଛି ମୁଁ, ଜ୍ୟୋତିଙ୍କ ଭଳିଆ ତତେ ବି ଯଦି କିଏ ମିଳିବେ ନା ସାଙ୍ଗ, ତୁ ବି ପୁରା ବଦଳିଯିବୁ।
ନା ଭାଇ ନା, ତୋର ଏଇ ଯୋଉ ଜ୍ୟୋତି ଖାଲି ବକର ବକର ହବା ଶିଖି, ମାଷ୍ଟରାଣୀ ଭଳି ସବୁବେଳେ ଖାଲି ବକର ବକର ହଉଛି। ମୋର ଭାଇ ସେଇଭଳିଆ ଝିଅ ଦରକାର ନାହିଁ।
ହଁ, ତୋର ତ ଖାଲି ନିଜ ପାଇଁ ଚିନ୍ତା ଆଉ।
ଆଉ ତୋର ମୋ ପାଇଁ ଚିନ୍ତା, କାରଣ ତୁ ମୋର ଭାଇ।
ଶାଶୁମା, ଶାଶୁମା, 12ଟା ବାଜିଗଲାଣି। ମଙ୍ଗଳସୂତ୍ର ବି।
ବ୍ୟସ୍ତ ହନା, ୟାକୁ ମୁଁ ଠିକ୍ କରେଇଦେବି।
ମା, ସତରେ?
ହଁ, ସତରେ।
ସାନ ବାବୁ କୋଉଠି ଅଛନ୍ତି?
ଜୀବନ ତ ରୁମ୍ରେ ଥିବ, ରେଡି ହଉଥିବ।
ରୁମ୍ରେ?
ଆରେ ପାଗିଳି, ତମ ଦି ଜଣଙ୍କର ବ୍ରାହ୍ମ ମୁହୂର୍ତ୍ତରେ ବାହାଘର ହବ, ଆଉ ତମ ଦି ଜଣଙ୍କ ପାଇଁ ସେଇଟା ପବିତ୍ର ମୁହୂର୍ତ୍ତ। ମୋ ସୁନାଟା ପରା, ତୁ ଶାନ୍ତ ହେଇଯା। ଆ, ମୋ ସାଙ୍ଗରେ ବେଦିକି ଚାଲ, ଆ।
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟଂ ବରଦଂ ଶୁଭଂ ନାରାୟଣ ନମସ୍।
ବ।
6ଟା ବାଜିବାକୁ ଆଉ ଅଳ୍ପ ସମୟ ବାକି ଅଛି। ଶାଶୁମା।
ହଁ।
ଶାଶୁମା, ମୋ ମଙ୍ଗଳସୂତ୍ର କାହିଁ?
ମୁଁ କହିଥିଲି ନା ତାକୁ ସଜାଡ଼ି ଦେବି ବୋଲି। ମୁଁ ସଜାଡ଼ି ଦେବି, ତୁ ବ ବ, ଆରେ ବ।
ଶାଶୁମା, ଶାଶୁମା, ସାନ ବାବୁ କୋଉଠି? ଏବେ ଯାଏଁ ବେଦୀକୁ କାହିଁକି ଆସିନାହାନ୍ତି?
ଓହୋ, ତୁ ବ୍ୟସ୍ତ ହନି, ଆସୁଥିବ ସିଏ।
ପବନ, ଗଲୁ ଦେଖିବୁ ଜୀବନ କୋଉଠି ଅଛି। ଶୁଭ ମୁହୂର୍ତ୍ତ ହେଇଗଲାଣି, ଯା ଯାଇ ଦେଖ।
ଆଜ୍ଞା ପିଇସୀମା।
ମୋ ସ୍ୱପ୍ନକୁ ସତ ହବାକୁ ଦିଅନି ମହାଦେବ।
ଆରେ, ୟାକୁ କ'ଣ ଆଳତି କରିବ? ପୁତୁରା ଘରୁ ବାହାରି ସାରିଲେଣି, ପୁଣି ବନ୍ଦ କର। ଆରେ ଚାହିଁଛ କ'ଣ? ନେଇଯା ଏଠୁ। ଆଜି ମୋ ଗୁଳିରେ କେବଳ ପୁତୁରାର ନାଁ ଲେଖା ହେଇଛି।
ଆଜି ଜୀବନ ବାବୁ ଏଠି ଆଉ ଫେରିକି ଯାଇପାରିବେନି। ତମେ ମତେ ଛାଡ଼ି ସେ ଜ୍ୟୋତିକୁ ବାଛିଛ ନା? ଏବେ ତମକୁ ଶାସ୍ତି ଭୋଗିବାକୁ ହବ, ଆଉ ସେ ଶାସ୍ତି ହଉଛି ମୃତ୍ୟୁ। ଆସିଗଲେ ଜୀବନ ବାବୁ ନିଜ ମୃତ୍ୟୁକୁ ଆଲିଙ୍ଗନ କରିବାକୁ।
ଏ ଇନ୍ସପେକ୍ଟର ଏଇଠିକି କୁଆଡ଼ୁ ଆସିଲା?
ଏବେ ଆମେ କ'ଣ କରିବା?
ଆରେ, ଇଏ ଥାଉ ଥାଉ ଜୀବନ ବାବୁକୁ ଆମେ କେମିତି ମାରିପାରିବା? ଆପଣ କିଛି କରନ୍ତୁ। ହଁ।
ଏଇ, ନିଜ ଲୋକମାନଙ୍କୁ ନେଇ କଡା କରି ଏମିତି ବୋବାଲ କର ଯେମିତି ଇନ୍ସପେକ୍ଟର ନା ସେଇ ଲୋକମାନଙ୍କୁ ଥାନାକୁ ନେବାକୁ ବାଧ୍ୟ ହବ।
ଆଜ୍ଞା ମାଲିକ।
ଯାଅ।
ଚାଲ।
ସେ ମୋତେ ଏ ଡ୍ରେସ୍ ଦେଇଥିଲା।
ଆଚ୍ଛା, ଚାଲ।
ଚାଲ ମୋ ସାଙ୍ଗେ।
ଭାଇ, ତୁ ଟିକେ ରହ, ମୁଁ ତାଙ୍କ ହିସାବ କରିକି ଆସୁଛି। ଆରେ, ତୁ କୁଆଡ଼େ ଯାଉଛୁ? ମୁଁ ଏକା କାଫି ତାଙ୍କ ପାଇଁ। ବେଟା, ରବିନହୁଡ୍, ମୁଁ ଏଇ ଗାଁର ରବିନହୁଡ୍। ଅମୀରଙ୍କ ପଇସା ଆଉ କମିନାଙ୍କ ଜୀବନ, ଏଇ ଦିଟା ରୁଦ୍ରର ନାଁ।
ଜ୍ୟୋତି, ଚିନ୍ତା କରନି, କିଛି ହବନି, ଜୀବନ ଆସିବ। ଆରେ, ତୋର ସେ ଡହଣି ଭଉଣୀ ଏବେ ଏଠି ନାହିଁ, କାଇଁ ଡରୁଛୁ? ହୁଁ, କିଛି ହବନି, ସବୁ ଠିକ ଠାକ ହବ, ବୁଝିଲୁ?
ବାହାଘରର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ଜୀବନ ବାବୁଙ୍କୁ ଶୀଘ୍ର ଡାକନ୍ତୁ, ଶୁଭ ବେଳା ଗଡ଼ି ଯାଉଛି।
ଆଜ୍ଞା ପୁରୋହିତେ, ପୁଅ ଆସୁଥିବ।
ଲାଗୁଛି କିଛି ଗୋଟେ ହବାକୁ ଯାଉଛି।
ସମସ୍ତଙ୍କୁ ଥାନାକୁ ନେଇକି ଯାଅ, ହାଜତରେ ଭର୍ତ୍ତି କର। ଚିନ୍ତା କରନି, ତମର ଯେଉଁ ସବୁ କ୍ଷୀର ନଷ୍ଟ ହେଇଛି ତାର ଭରଣା ମୁଁ କରିବି।
ଆଜ୍ଞା ସାର୍।
ଭାଇ, ମୋତେ ଥାନା ଯିବାକୁ ହବ ଏମାନଙ୍କ ବିରୁଦ୍ଧରେ ରିପୋର୍ଟ ଲେଖିବା ପାଇଁ।
ଠିକ୍ ଅଛି, ତୁ ଯା, କିନ୍ତୁ ହଁ, ବାହାଘରରେ ପହଞ୍ଚିବା ପାଇଁ ଡେରି କରିବୁନି କହିଦେଉଛି।
ଆରେ ମୋ ଭାଇ ବାହାଘର, ସବା ଆଗରେ ମୁଁ ହିଁ ନାଚ।
ଠିକ୍ ଅଛି, ତୁ ଯା ତାହେଲେ, ଜଲ୍ଦି କାମ ଶେଷ କରିକି ଆସିବୁ। ହଁ, ଯା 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 ଯା, ଜଲ୍ଦି।
ଇଏ ହଠାତ୍ ପବନ କୁଆଡ଼ୁ ଆସିଲା?
ହଠାତ୍ ଏମିତି ପବନ କାହିଁକି ହଉଛି? ହେ ମହାଦେବ, ମୋ ସିନ୍ଦୁରକୁ ରକ୍ଷା କର ପ୍ରଭୁ।
ଜେଜେମା, ଭାଇ ତା ରୁମରେ ନାହିଁ।
କ'ଣ କହିଲୁ? ଜୀବନ ତା ରୁମ୍ରେ ନାହିଁ? ଆରେ କୁଆଡ଼େ ଚାଲିଗଲା ସେ? ହଁ,
ରୁମ୍ରେ ନାହିଁ? ତାହେଲେ କୁଆଡ଼େ ଗଲା ସିଏ? ଆରେ ଯାଇକି ଦେଖ।
ଆଗାମୀ 12 ଘଣ୍ଟା ତୁମ ପାଇଁ ସଙ୍କଟର ସମୟ। ତମର ବିଧବା ଯୋଗ ଅଛି, ସାବଧାନ।
ସାନ ବାବୁ, ସାନ ବାବୁ, ସାନ ବାବୁ!
ଯଦି ମୁଁ ପହଞ୍ଚିବା ଆଗରୁ ତମକୁ ଏ ଚିଠି ମିଳିଯାଏ ତାହେଲେ ମତେ କ୍ଷମା କରିଦବ ଜ୍ୟୋତି। ତମ ପାଇଁ ଯୋଉ ସ୍ପେଶାଲ ମଙ୍ଗଳସୂତ୍ର ବନେଇଥିଲି ତାକୁ କିଏ ଚୋରି କରି ନେଇଛି। ଏବେ ଆଉ ଗୋଟେ ଆଣିବାକୁ ଯାଉଛି, ହେଲେ ତମେ ଚିନ୍ତା କରନି, ତମକୁ ଜଲ୍ଦି ବାହା ହେବାକୁ ମୁଁ ଖୁବ୍ ଶୀଘ୍ର ମଙ୍ଗଳସୂତ୍ର ଆଣି ପହଞ୍ଚିବି, ଜଲ୍ଦି ଫେରି ଆସିବି। ନାଇଁ ନାଇଁ, ତା ହବନି, ଏମିତି ହେଇପାରିବନି, ମୁଁ ସେମିତି ହବାକୁ ଦେବିନି। କଣ କରିବି? ଫୋନ କର।
ହଁ ଜ୍ୟୋତି, କୁହ।
ସାନ ବାବୁ, ସାନ ବାବୁ, କୋଉଠି ଅଛ ତମେ? ତମକୁ ମୁଁ ମନା କରିଥିଲି ନା ଘରୁ କୁଆଡେ ବାହାରକୁ ଯିବାନି, ତଥାପି ତମେ କାହିଁକି ଗଲ? ଦେଖ, ତମେ ଯୋଉଠି ବି ଥାଅ ଶୀଘ୍ର ଘରକୁ ଫେରି ଆସ, ଶୀଘ୍ର ଆସ।
ହଁ ଜ୍ୟୋତି, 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 ରିଲାକ୍ସ, ରିଲାକ୍ସ। ଏତେ ହାଇପର କାହିଁକି ହଉଛ? ଆରେ ଗୋଟେ ଜରୁରୀ କାମ ପଡ଼ିଲା, ସେଇଥିପାଇଁ ମୋତେ ଆସିବାକୁ ପଡ଼ିଲା। ତ ତମେ ଚିନ୍ତା କରନି, ଆଉ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚିଯିବି, ବୁଝିଲ?
ପ୍ଲିଜ ସାନ ବାବୁ, ମୁଁ ତମକୁ ଅନୁରୋଧ କରୁଛି, ତମେ ଯୋଉଠି ବି ଅଛ ନା ଶୀଘ୍ର ଘରକୁ ଫେରି ଆସ। ସାନ ବାବୁ, ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ, ପ୍ଲିଜ ଘରକୁ ଫେରି ଆସ।